ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଡେଫିନେଟଲି ଏଥର ରଜ ସିନେମାର ବଜାର ପୁରା ଏକଦମ ସରଗରମ ହେଇକି ରହିଛି ଏବଂ ଏ ସରଗରମ ବଜାରକୁ ଏକଦମ ସେ ସରଗରମ କରୁଛନ୍ତି ଆମ ସୁପରଷ୍ଟାର୍ସ ମାନେ। ଏବଂ ଯେଉଁ ସୁପରଷ୍ଟାର୍ସକୁ ଆମେ ସବୁବେଳେ ଅପେକ୍ଷା କରିଥାଉ ତାଙ୍କର ଗୋଟେ ବଡ଼ ଫିଲ୍ମ ଆସୁ, ବଡ଼ ସ୍କ୍ରିନ୍ରେ ବଡ଼ ଏଣ୍ଟ୍ରି ମଧ୍ୟ ଦେଖିବାକୁ ପାଇବ ଏଥର।
ଆଉ ରଜ ବଜାର ମାନେ ସମସ୍ତେ ଅପେକ୍ଷା କରିଥାନ୍ତି, ଓକେ ଆମେ ଏଇ ସିନେମା ଦେଖିବାକୁ ଯିବା, ୟାର ଟ୍ରେଲର ଏତିକି ଇମ୍ପ୍ରେସିଂ ହେଇଛି, ଓହୋ ଏଇ ସିନେମାଟା ଏତେ ବଢ଼ିଆ ହେଇଛି। ତ ଏଇ ରଜ ବଜାରରେ ଯେତିକି ଆମ ସୁପରଷ୍ଟାର ମାନେ ଘମାଘୋଟ ଲଢ଼େଇ କରନ୍ତି, ଆମ ଅଡ଼ିଏନ୍ସ ମାନେ ବି ତ ସେତିକି କରନ୍ତି। ଆଗ ଏଇଠିକି ଯିବା, ଶୁଣ ତା ସହିତ ଆମେ ଏଇଠିକି ଯିବା, ସେଇଟା ହେବା ଦରକାର। ସେଇଥିପାଇଁ ତ ଇଣ୍ଡଷ୍ଟ୍ରି ବର୍ତ୍ତମାନ ନୂଆ ନୂଆ କନସେପ୍ଟ, ଆଇଡ଼ିଆ, ଆଉ ମୁଁ କହିପାରିବି କି ନିଜର କନସେପ୍ଟ, ହିରୋ, କାହାଣୀକୁ ନେଇକି ସେମାନେ ପ୍ରସ୍ତୁତ ଅଛନ୍ତି ଏଥର ରଜ ଲଢ଼େଇରେ।
ଏକଦମ ରଜ ଲଢ଼େଇରେ ଦେଖିବେ 12 ତାରିଖ ଦିନ ମୁକ୍ତିଲାଭ କରୁଛି ମାନସ ପଢ଼ିଆରୀଙ୍କ ରଚିତ ଏବଂ ନିର୍ଦ୍ଦେଶିତ ଚଳଚ୍ଚିତ୍ର। ମାନସ ପଢ଼ିଆରୀଙ୍କୁ ନେଇକି ଏତିକି ପ୍ରାଉଡ୍ ବି ଫିଲ୍ କରୁଛୁ, because ଆମେ ସାଙ୍ଗରେ ବି କାମ କରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି କି ଆଉ ବନ୍ଧୁଟି ଏକ ସିନେମା ଏବଂ ଆପଣମାନେ ଦେଖିବାକୁ।
ରଜ ବଜାର ରିଲିଜ ହେଉଛି ୱିଥ୍ ସୁପରଷ୍ଟାର୍ସ ଆଣ୍ଡ ଭିତରେ କାମ କରୁଥିବା ଅନେକ ସୁପରଷ୍ଟାର୍ସ। ଆଣ୍ଡ ଆଜି ଆମ ସହିତ ଜଣେ ଲକି ଅଛନ୍ତି, ଲକି ଆର୍ଟିଷ୍ଟ, ଆମେ ତାଙ୍କ ସହିତ ମଧ୍ୟ କଥା ହେବା।
ଏକ୍ଜାକ୍ଟଲି, ରଜ ବଜାରରେ ତାଙ୍କର ଦୁଇ ଦୁଇଟି ସିନେମା, କିନ୍ତୁ ଏ ସିନେମା ଟିକେ ଦମଦାର। ଆମେ ଗୋଟେ ସିନ୍ରେ ତାଙ୍କୁ ଦେଖିଲୁ, କ'ଣ ମରିକି ପଡ଼ିଛନ୍ତି, କ'ଣ କାହାଣୀ, କ'ଣ ଏଥିରେ ସେ ଛକି ହେଉଛନ୍ତି ନା ଶୂନରେ ରହୁଛନ୍ତି, ଏ କଥା ହିଁ ଆପଣମାନେ ଦେଖିବେ ଏଇ 12 ତାରିଖରୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଛକି ଶୂନ ଚଳଚ୍ଚିତ୍ର ମାଧ୍ୟମରେ। ଆମ ସହିତ ଅଛନ୍ତି ଅଭିନେତା ଅଭିଷେକ ପଣ୍ଡା। ନମସ୍କାର
ନମସ୍କାର,
ନମସ୍କାର ନମସ୍କାର, ଜୟ ଜଗନ୍ନାଥ।
And congratulation.
Double double congratulation.
Thank you, thank you so much.
ମାନେ
ଛକି ଖେଳୁଛ ନା ଶୂନରେ ପକେଇଛ?
କୋଉଥିରେ ଅଛନ୍ତି ଆପଣ?
ମୁଁ ଆକ୍ଚୁଆଲି ବେଳେବେଳେ ଛକି ପକେଇ ଦେଉଛି, ବେଳେବେଳେ ଶୂନ କରିଦେଉଛି।
କାହା ସହିତ
ଭାଗ୍ୟ ମୋ ସାଙ୍ଗେ ଆଗ ଟିକେ ଖେଳିଦେଲା, ତାପରେ ମୁଁ ଭାଗ୍ୟ ସାଙ୍ଗେ ଟିକେ ଖେଳିଦେଲି।
ଓକେ।
ଚାଲିଛି ସେମିତି ଛକି ଶୂନ?
ଏଇ ଭାଗ୍ୟର ଖେଳରେ ମଝିରେ ଟିକେ ଅନୁଭବ ଭାଇ ଏଣ୍ଟ୍ରି ମାରି ସିଏ ମଧ୍ୟ ଖେଳି ଦେଇଛନ୍ତି ସମସ୍ତଙ୍କ ସାଙ୍ଗରେ।
କିନ୍ତୁ ଆପଣଙ୍କର ତ ମାନେ ଆଗରେ ଶୂନ ଶୂନ ବଢି ବଢି ଯାଉଛି। ଗୋଟେ ନିଜେ ନିଜ ସହିତ କମ୍ପିଟ୍ କରିବେ ନାଇଁ, ଗୋଟେ ହଲ୍ରେ ଆପଣ ପଢିଥିବେ, ଆଉ ଗୋଟେ ହଲ୍ରେ ଆପଣ ପଢିଥିବେ।
ଏଇଟା ଆକ୍ଚୁଆଲି ମାନେ it's a very fortunate thing ମୁଁ କହିବି, ଏମିତି ସମସ୍ତଙ୍କ ଭାଗ୍ୟରେ ନଥାଏ।
ଏଇଟା ଅନୁଭବଙ୍କ ଭାଗ୍ୟରେ ବହୁତ ଥର ପଡିଛି। ସେ ନିଜେ ନିଜର କମ୍ପିଟିସନ କରନ୍ତି, ନିଜେ ନିଜ
ଯା ହଉ,
ଆଉ ରଜ ବଜାରରେ ବି ତାଙ୍କର ଦୁଇ ଦୁଇଟା ସିନେମା ରିଲିଜ ହୁଏ।
ସିନେମାର ନିଜେ ନିଜର ରେକର୍ଡ ବି ବ୍ରେକ୍ କରନ୍ତି।
ତାହେଲେ ମେ ବି ମୁଁ ରାଇଟ୍ ପାଥରେ ଅଛି ଯଦି ମୁଁ
କମ୍ପ୍ଲିଟଲି ରାଇଟ୍ ପାଥରେ।
And A for Anubhav, A for Abhishek.
ଆଗକୁ ଯାଇକି ଗୋଟେ ଓ କୋଇନ୍ସିଡେନ୍ସେସ୍, ହାଇଟ୍ ବି ପାଖାପାଖି ସେମ୍ ଅଛି।
Yes.
ଏଥର ତ ଚାରିଟି ଯାକ ଏ ନାଁରେ, ମୁଁ କାଲି ଫେସବୁକରେ ବି ସେଟା ଅପଲୋଡ କରିଥିଲି। ଏଥର ଅନୁଭବ, ଅମ୍ଳାନ, ଅର୍ଦ୍ଧେନ୍ଦୁ ଆଣ୍ଡ ଅଭିଷେକ, ଏ ଚାରି ଜଣଙ୍କ ଲଢ଼େଇ, ସବୁ ଅ ଅକ୍ଷରର ଆକ୍ଟର୍ସ ମାନଙ୍କର ଲଢ଼େଇ।
ଆଜ୍ଞା,
But screen share superstar Anubhav ମହାନ୍ତିଙ୍କ ସହିତ, how is that feeling?
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। I would ସେ ମୋର ଭାଇଙ୍କ ସାଙ୍ଗରେ ଏତେ ତାଙ୍କ ସାଙ୍ଗରେ ସିନ୍ ନଥିଲା, ବଟ୍ ଯେଉଁଠି ସୁଟ୍ ହେଉଥିଲା ଦୁଇ ଜଣଙ୍କ ଗୋଟିଏ ଜାଗାରେ ସୁଟ୍ ହେଉଥାଏ। ତ I have seen him shooting, ସେ ସୁଟ୍ରେ କେମିତି କରନ୍ତି ସବୁ ଜିନିଷ, ହାଉ ମାନେ ସ୍କ୍ରିପ୍ଟ ପଢ଼ାରୁ ନେଇକି ଆକ୍ଟିଂ ଯାଏଁ କେଉଁ ପ୍ରକାର।
Dream come true, dream come true, because ଆମେମାନେ ସମସ୍ତେ ଅନୁଭବକୁ ଦେଖିକି ହିଁ ଆଗକୁ ବଢ଼ିଛୁ।
of course, ମାନେ ବଡ଼ ପର୍ଦ୍ଦାରେ ଦେଖିକି ଆସିଥିଲୁ, ସାମ୍ନାରେ ଦେଖି।
ମାନେ ତାର ଗୋଟେ ଅରା ଥାଏ ନା, ଗୋଟେ ଗଲେ ସୁପରଷ୍ଟାର।
ଏକ୍ଜାକ୍ଟଲି, ମାନେ this is the thing ଯେଉଁଟାକି ମୁଁ ଶିଖିଲି ତାଙ୍କଠୁ କି ତମେ ଯଦି ସୁପରଷ୍ଟାର ତମକୁ କୁହା ହେଇଛି how to carry that title. ବହୁତ ହି ବଢ଼ିଆ ସେ ନିଜକୁ ପ୍ରେଜେଣ୍ଟ କରନ୍ତି ସବୁଠି, ନିଜ ସାଙ୍ଗରେ ଅନ୍ୟମାନଙ୍କର ବି କେୟାର ନିଅନ୍ତି, ସେଟ୍ରେ ୟୁନିଟ୍ରେ ସମସ୍ତଙ୍କର ସେ କେୟାର ନିଅନ୍ତି। ତ ଏଇଟା ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଥିଙ୍ଗ।
ତ କାହାଣୀ ଶୁଣି ହଁ କରିଥିଲେ ନା ଅନୁଭବ ଅଛନ୍ତି ବୋଲି ଶୁଣି ହଁ କରିଦେଇଥିଲେ?
ନାଇଁ, କାହାଣୀ ଶୁଣିକି ହଁ କହିଥିଲି। ମାନେ ଟୁ ବି ଭେରି ଅନେଷ୍ଟ, ମୁଁ ଫାର୍ଷ୍ଟରେ ଜାଣିନଥିଲି।
ଆଉ ସେତେବେଳେ ଜାଣିଥିଲେ ଅନୁଭବ ଅଛନ୍ତି? ଆଚ୍ଛା,
ମୋତେ ଫାର୍ଷ୍ଟରେ ଦେବାଶିଷ ଭାଇ ଆମର ମ୍ୟୁଜିକ୍ର କଲ୍ କରିଥିଲେ, ଅଭିଷେକ ଗୋଟେ କାହାଣୀ ଅଛି, ଗୋଟେ ଫିଲ୍ମ ଅଛି।
ହୁଁ ହୁଁ ହୁଁ
ସେତେବେଳେ ରଜ ଫିଲ୍ମ ବି କୁହା ହେଇନଥିଲା।
ଓକେ।
ଓକେ,
ଏମିତି ଗୋଟେ କାହାଣୀ ଅଛି, ମାନସ ଭାଇ ଲେଖିଛନ୍ତି। ମୁଁ କହିଲି ଓକେ ଓକେ, ବଢ଼ିଆ। ତାପରେ ଯାଇ କାହାଣୀ ଶୁଣିଲି। ଯେତେବେଳେ କାହାଣୀ ଶୁଣିଲି ସେଇଠି ମାନସ ଭାଇ କହିଲେ କି ଏଟାରେ ଅନୁଭବ ମହାନ୍ତି ତମ ସାଙ୍ଗରେ କରୁছে।
ତାହେଲେ ତ ହଁ, ତାହେଲେ ହଁ।
ମାନସ ପଢ଼ିଆରୀଙ୍କର ପ୍ରାୟ ଲେଖାରେ ବହୁତ ଟୁଇଷ୍ଟ ଆଣ୍ଡ ଟର୍ନ ଥାଏ, because ମୁଁ ପର୍ସନାଲି ଜାଣିଛି।
ବିଲକୁଲ,
ସୋ ଏଥିରେ ବି ସେମିତି twist and turns,
exactly. ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲରଟେ, ତ ବହୁତ ସସ୍ପେନ୍ସ ଅଛି, ବହୁତ ଥ୍ରିଲ୍ ଆସିବ ଲୋକଙ୍କୁ ହଲ୍ରେ ଦେଖିବା ପାଇଁ।
ଆଚ୍ଛା, ଆପଣ ଯୋଉ ରୋମାଣ୍ଟିକର ଇମେଜରୁ ସିନେମା ସବୁ ୟା ତ ମାରଧଡ଼ ବାଲା କରୁଛନ୍ତି, ସସ୍ପେନ୍ସ କରୁଛନ୍ତି, ଥ୍ରିଲର କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, କାହିଁକି ଅଛି ତ?
ନାଇଁ, ଏଇଥିରେ କିନ୍ତୁ ରୋମାଣ୍ଟିକ୍ ଆଙ୍ଗେଲ ଅଛି। ଏଇଥିରେ ମୁଁ ଗୋଟେ ପୁରା ହିଁ ରୋମାଣ୍ଟିକ୍ ପିଲା ହିସାବରେ ଏଷ୍ଟାବ୍ଲିଶ ହେଇଛି। ଫର୍ଷ୍ଟ ଫିଲ୍ମଟା ମାରଧାଡ଼ କରୁଥିଲି, ସେକେଣ୍ଡ ଫିଲ୍ମଟା ପୁରା ରୋମିଓଗିରି କରୁଥିଲି, but now I am back to romance.
ହଁ,
ତ ୟେସ୍, ଯେଉଁଥିରେ ମୋତେ ଅଡ଼ିଏନ୍ସ ବହୁତ ଭଲ ପାଆନ୍ତି ଦେଖିବାକୁ।
back to romance ଆପଣଙ୍କ ଅଡିଏନ୍ସ ମାନଙ୍କ ପାଇଁ।
ତ
ଅଭିଷେକ, ଛକି ଶୂନ 12 ତାରିଖରେ ରିଲିଜ ହେଉଛି ଆଣ୍ଡ ଏକା ସହିତ ରଜ ବଜାରକୁ ସରଗରମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ପୁରାପୁରି ଫାଇଟ୍ କରିବା ପାଇଁ? Because social ମିଡ଼ିଆରେ ବହୁତ କିଛି ବହୁତ କଥା ଟ୍ରୋଲ ବି ହେଉଛି।
ଆଉ ବର୍ତ୍ତମାନ ଯୋଉ ଭଲ ଭଲ କିଛି ସିନେମା ଆସିଛି, ବର୍ତ୍ତମାନ ଚାଲିଛି ବି, ସେମାନେ 50 ଡେଜ୍ କମ୍ପ୍ଲିଟ୍ କରିସାରିଲେଣି, ତ ଡର ଲାଗୁଛି କି କ'ଣ ହବ, କେମିତି ହବ, ସେ ଥାଏ ନର୍ଭସନେସଟା ଥାଏ।
ନର୍ଭସନେସ୍ ଥାଏ। ନର୍ଭସନେସ୍ ମୋତେ I feel କି ମୋ ପାଇଁ ନର୍ଭସନେସ୍ଟା ଭଲ ଜିନିଷ, because ମୋତେ ସେଇଟା ଆହୁରି ସିରିୟସ୍ କରିଥାଏ ମୋ କାମ ପ୍ରତି।
କିଛି ଲୋକଙ୍କ ରଜର ଏକ୍ସପେକ୍ଟେସନ ବହୁତ ହାଇ ଥାଏ।
ବିଲକୁଲ। ସେଇ ହିସାବରେ ମୋର ଦୁଇଟି ଯାକ ସିନେମା ସେ ଏକ୍ସପେକ୍ଟେସନ୍ ହିସାବରେ ବହୁତ ହି ବଢ଼ିଆ ହେଇଛି। I would say Chhaki Suna specially, because ଗୋଟେ ବିଗ୍ କ୍ୟାନଭାସ୍ର ସସ୍ପେନ୍ସ ଥ୍ରିଲର ବହୁତ ଦିନ ହେଲାଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିନଥିଲା। ଯେମିତିକି ଏତେ ବଢ଼ିଆ ବଢ଼ିଆ ଓଡ଼ିଆ ମୁଭିଜ୍ ଚାଲିଛି ଆପଣ କହୁଥିଲେ, that is a very good thing for the industry, also for our audience. ଅଡ଼ିଏନ୍ସକୁ ବହୁତ ଭେରାଇଟି ଅଫ୍ କନସେପ୍ଟସ୍ ଦେଖିବାକୁ ମିଳୁଛି ସ୍କ୍ରିନ୍ରେ। ମୁଁ ତ ସବୁବେଳେ ଭାବେ ଆଉ ହୋପ୍ କରେ କି ଯେଉଁ ବି ଓଡ଼ିଆ ଫିଲ୍ମ ଆସୁ, ଭଲ ଓଡ଼ିଆ ଫିଲ୍ମ ଆସୁ, ସେଟାକୁ ଭଲ ଚାଲୁ ସେ ଫିଲ୍ମ ହଲ୍ରେ, all because of our audience. Audience ସେତିକି ଭଲ ପାଇବା ଦେଉଛନ୍ତି ଆଣ୍ଡ I Hope ଛକି ଶୂନକୁ ବି ଦେବେ।
ଛକି ଶୂନକୁ ତ ନିଶ୍ଚିତ ଦେବେ, because superstar ଅନୁଭବ ମହାନ୍ତିଙ୍କ ସିନେମା ଏବଂ ସମସ୍ତଙ୍କ ପ୍ରିୟ ଫେଭରେଟ୍ ଷ୍ଟାର ଅଭିଷେକ ପଣ୍ଡାଙ୍କ ସିନେମା ଏବଂ
ଆମ ସହିତ କଥା ହେବା ପାଇଁ ଜଣେ କଲର ଅଛନ୍ତି।
ମଧୁସୂଦନ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ଭାଇ ନମସ୍କାର, ଦିଦି ନମସ୍କାର।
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 ଅଭିଷେକ ଭାଇଙ୍କ ସହିତ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ, ଶୁଣୁଛନ୍ତି।
ଅଭିଷେକ ଭାଇ ନମସ୍କାର।
ନମସ୍କାର, ନମସ୍କାର ମଧୁ।
କେମିତି ଅଛନ୍ତି?
ବଢ଼ିଆ, ତମେ କେମିତି ଅଛ?
ସମସ୍ତେ ବହୁତ ଭଲ। ଓଡ଼ିଶାର ଦର୍ଶକ ମାନଙ୍କୁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଅଭିଷେକ ପଣ୍ଡା ଭାଇ ହେଉଛନ୍ତି ମୋ ବଡ଼ ଭାଇ and he is one of the best best person I have ever seen.
Thank you, thank you.
great.
ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ କୋଉ ଷ୍ଟାରକୁ ଆପଣ ମନରୁ ସବୁ କଥା ସେୟାର କରିପାରିବେ, then he is one only Abhishek Panda.
ହଁ, ଅଭିଷେକ ବି ଶୁଣନ୍ତି ସମସ୍ତଙ୍କ କଥା।
ଆଉ ସମସ୍ତେ ଜାଣିନଥିବେ, ଅଭିଷେକ ପଣ୍ଡା ଭାଇ not only good actor but also very good human being.
ତ ଆପଣ
Thank you, thank you Madhu.
Thank you so much and all the very best.
ଏଇଟା ନିଶ୍ଚିତ ଭାବରେ ସେୟାର କରିବେ ମଧୁସୂଦନ କି ଭଲ ସିନେମା ଆସୁଛି, ହଲକୁ ଯାଆନ୍ତୁ ବୋଲି ସମସ୍ତଙ୍କ ପାଇଁ।
Definitely.
Thank you.
And all the very best ଭାଇ।
Thank you, thank you Madhu.
ଆପଣ ଲେଖିଲେଣି କି ନାହିଁ ଆପଣଙ୍କ ସୋସିଆଲ ମିଡ଼ିଆରେ ଛକି ଶୂନ ଦେଖିବା ପାଇଁ ସମସ୍ତଙ୍କୁ?
I am working at a Odia ମାନେ ସିନେମା ଚ୍ୟାନେଲ.
ହୁଁ, ଠିକ, ତାହେଲେ
ତ ଗୋଟେ ଡିଜିଟାଲ ଚ୍ୟାନେଲରେ ୱାର୍କ କରୁଛି, ତ I always try to promote Odia cinema.
Okay, ସେଟା ବି ଓଡ଼ିଆରେ କହିଥିଲେ ଭଲ ଲାଗିଥାନ୍ତା, ଇଂଲିଶରେ କହିକି କହିଲେ ଲାଭ କ'ଣ ଅଛି?
ଭାଇ ମୋର ଇଂଲିଶ ଲେକ୍ଚର ନା, ଭାଇ was English lecturer at Berhampur.
Thank you, thank you phone କରି।
Thank you so much, thank you so much.
Okay, Tanmay ଅଛନ୍ତି ବେତନଟିରୁ। ନମସ୍କାର।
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 ଆଜ୍ଞା, ପଚାରନ୍ତୁ।
ଆଜ୍ଞା ଭାଇ, ଆଉ ଛକି ଶୂନ କୁହନ୍ତୁ।
ଛକି ଶୂନ କଥା କହିବେ?
ଛକି ଶୂନ ଉପରେ କହିବେ।
ଆଜ୍ଞା।
ଛକି ଶୂନ ଗୋଟେ ବହୁତ ହି ବଢ଼ିଆ ଗେମ୍।
ଛକି ଶୂନ ଉପରେ
ବହୁତ ସାରା ଏମିତି ଗେମ୍ ଥାଏ, ଇଦର ଆମେ ହାରୁ ନହେଲେ ଜିତୁ। ଛକି ଶୂନ ଗୋଟେ ଏମିତି ଗେମ୍ ଯେଉଁଥିରେ କି ବହୁତ ଟାଇମ୍ରେ ଡ୍ର ହେଇଯାଏ, ରେଜଲ୍ଟ ବାହାରେନି।
ଡ୍ର ହେବାର ବି ଚାନ୍ସ ଥାଏ।
ତ ଆମ ସିନେମାର ସସ୍ପେନ୍ସ ବି ସେଇଭଳିଆ ଅଛି, ଲାଷ୍ଟ ଯାଏଁ ଜଣା ପଡ଼ିବନି କିଏ ଜିତୁଛି କିଏ ହାରୁଛି।
ଛକି କାହାକୁ ମିଳୁଛି, ଶୂନ ଶୂନ କାହାକୁ ମିଳୁଛି, ସେଟା ଆପଣ ଜାଣିବେ କି ଡ୍ର ହେଇଯାଉଛି।
ତ ଗୋଟେ ବହୁତ ହି ବଢ଼ିଆ ସସ୍ପେନ୍ସ ଥ୍ରିଲର ଆପଣମାନଙ୍କ ପାଇଁ ନେଇକି ଆସୁଛୁ ଆମେ ଏଇ ରଜରେ। ନିଶ୍ଚିତ ଭାବରେ ଯାଇକି ସପରିବାର ସିନେମା ହଲ୍ରେ ଦେଖିବେ।
ଏଇଟା ପୁରା ଘୋଷିକି ଆସିଥିଲେ, ଏଇଟା କହିଛନ୍ତି। Thank you.
ଏଇଟା କହି କହି ଅଭ୍ୟାସ ହେଇଯିବଣି।
ମୁନୁ କଟକରୁ ଲେଖିଛନ୍ତି ଅଭିଷେକ ଆପଣଙ୍କ ପାଇଁ, ଆପଣଙ୍କ ଲିଷ୍ଟ ପୁରା ଲମ୍ବା ଦେଇଛନ୍ତି। ମତେ ବୋଧେ ହେଲା ପ୍ରେମ, ସ୍ୱପ୍ନ ସୁନ୍ଦରୀ, ପ୍ରେମ ପାଇଁ, ଲଭ୍ you two, ଅଲେଖା ଚିଠି, ପରିଟିଏ ପରିତୁ, ପରିଟିଏ ପରିତୁ, ଅଭିମାନିନୀ, ଅବୁଝା ପ୍ରେମିକା, ମୋହେରେ ମୋହେରେ, ତୋ ପ୍ରେମ, ପ୍ରେମ ମୁଁ ବୁଝୁଛି, ଏମିତି ଅନେକ ଗୁଡ଼ିଏ, ରଙ୍ଗରସିଆ, ତୋ ଆଖି ପରମାଣୁ ବୋମା, ଚୁର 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 କରିଦେଲୁ।
ବାବା, ସବୁ ପଡ଼ିବ।
ଆପଣଙ୍କ ପୁରା ଗୀତର ଲିଷ୍ଟ ସବୁ ସେ ମୋତେ ଦେଇଛନ୍ତି ମୁନୁ। ଆପଣଙ୍କୁ ଭାରି ଭଲ ପାଆନ୍ତି ସେ ଆପଣଙ୍କର।
ଆକ୍ଚୁଆଲି ମୋତେ ବହୁତ ଭଲ ପାଆନ୍ତି, because ଏଇ ଗୀତ ଗୁଡ଼ା ଏତେ ବି ଫେମସ୍ ନୁହଁ, କିନ୍ତୁ ଯଦି ଏଇ ଗୀତର ଲିଷ୍ଟ ଦେଇଛନ୍ତି ତାମାନେ ସେ ମୋର ସବୁ କାମ ଦେଖିଛନ୍ତି।
ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆପଣ ଲିଷ୍ଟ ଦେଇଛନ୍ତି। ଛକି ଶୂନ ପାଇଁ ମଧ୍ୟ ଅପେକ୍ଷା କରିଛି। ଛକି ଶୂନ, ଆମ ଓଡ଼ିଆ ହଲ୍ ସଂଖ୍ୟା କମ୍, ଓଡ଼ିଶାରେ କମ୍ ହଲ୍ ଅଛି, ଆଉ ଏକାଥରେ ଚାରି ଚାରିଟା ସିନେମା ରିଲିଜ୍ ହେଉଛି। ଲଢ଼େଇଟା ଦରକାର ଥିଲା ବୋଲି ଲାଗୁଛି।
କୋଉଠି ନା କୋଉଠି ଯୋଉଟା ଆପଣ କହୁଛନ୍ତି ଠିକ୍ ଜିନିଷ, ଚାରିଟା ଫିଲ୍ମ ଗୋଟେ ଓକେଜନରେ ଆସିବା, କିଛିଟା ପଡ଼ିଛି, ପ୍ଲସ୍ କିଛିଟା ହିନ୍ଦୀ ସିନେମା ବି ଆସୁଛି, ତ ସେଇ ଜାଗାରେ ଚାରିଟା ଫିଲ୍ମ ଆସିଯିବା ଟିକେ କଷ୍ଟକର କଥା।
ଆଣ୍ଡ ଅଲରେଡି ମୁଁ ଯେମିତି କହିଲି କିଛିଟା ପଡ଼ିଛି,
ହୁଏତ ଦୁଇଟା ଥିଲେ ବେଟର ହେଇଥାନ୍ତା।
ବେଟର ହେଇଥାନ୍ତା।
ହ୍ୱାଇଲ୍ I always feel କି ଗୋଟେ ହେଲ୍ଦି କମ୍ପିଟିସନ୍ ରହିବା ଦରକାର, ବଟ୍ ସେଇଟା ବି ଟିକେ
ବଟ୍ କମ୍ପିଟିସନ ଯଦି ଫେୟାର ହବ, ହଁ
ମାନେ ଚାନ୍ସ ତ ମିଳିବା ଦରକାର। ଏମିତି ନାହିଁ କି ଚାନ୍ସ ହିଁ ମିଳିବନି କିଛିଟା ସିନେମାକୁ ଆଉ ସେଟା ଲୋକମାନଙ୍କ ପାଖକୁ ପହଞ୍ଚିବନି।
ସେଟା ହଁ।
That is very bad.
ଏବଂ ଆମ ଓଡ଼ିଆ ଦର୍ଶକ ବର୍ତ୍ତମାନ ହଲ୍ ମୁହାଁ ମଧ୍ୟ ହୋଇଛନ୍ତି ଏବଂ ହଲ୍ରେ ଦେଖୁଛନ୍ତି ସିନେମା ଗୁଡ଼ିକ।
ତ ଆମେ ଆପଣଙ୍କୁ କହିବୁ କି ଆପଣ ଯଦି ସିନେମା ଦେଖିବାକୁ ଯିବେ, ଯୋଉଠି ବି ହଲ୍ ପଡ଼ି, ଯୋଉ ହଲ୍ରେ ବି ପଡ଼ିଛି, ଯଦି ଆପଣ ଯିବେ ଆଉ ଡିମାଣ୍ଡ କରିବେ କି ଆମ ଏରିଆରେ ହଲ୍ ନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ହବ। ତ ସେ ଡିମାଣ୍ଡ ବି ତ ବଢ଼ିଲେ ସପ୍ଲାଇଟା ବଢ଼ିବ କି ନାହିଁ କୁହନ୍ତୁ?
ବିଲକୁଲ ବିଲକୁଲ, ଏଇଟା ପୁରା ଠିକ ପଏଣ୍ଟଟା କହିଲେ ଦିଦି।
ତ ଆମ ସହିତ ଆଉ ଜଣେ ଅଛନ୍ତି।
ଭାଗ୍ୟଶ୍ରୀ ଅଛନ୍ତି କେନ୍ଦ୍ରାପଡ଼ାରୁ।
ନମସ୍କାର,
ନମସ୍କାର
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ପଚାରନ୍ତୁ ଭାଗ୍ୟଶ୍ରୀ।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ।
ଆଜ୍ଞା ଭାଗ୍ୟଶ୍ରୀ।
ଭାଇ ଡାକିକି ତ ଅଧା କଚରା କରିଦେଲେ।
ନାଇଁ ନାଇଁ, କିଛି ନାଇଁ, ମୋ ଭଉଣୀମାନେ ବହୁତ ଅଛନ୍ତି।
ଭାଇ, ମୁଁ ଆପଣଙ୍କର ବହୁତ ବଡ଼ fan।
Thank you, thank you so much Bhagyashree.
ଭାଇ, ଆପଣଙ୍କର ଏଇ ଛକି ଶୂନ ମୁଭି ବିଷୟରେ କିଛି କୁହନ୍ତୁ।
ଛକି ଶୂନ ମୁଭି ବିଷୟରେ ଏତିକି କହିବି କି ଗୋଟେ ବହୁତ ହି ବଢ଼ିଆ ସସ୍ପେନ୍ସ ଥ୍ରିଲର। ପ୍ରଥମ ଥର ପାଇଁ ମୁଁ ରଜରେ ଆସୁଛି, ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବାକୁ ଆସିବେ ନିଜ ଫ୍ୟାମିଲିକୁ, ଫ୍ରେଣ୍ଡସ୍କୁ ନେଇକି। ବଢ଼ିଆ ବଢ଼ିଆ ଗୀତ ଅଛି ମୋର ସେଇଥିରେ, ମୋର ଗୋଟେ ରୋମାଣ୍ଟିକ୍ ଆଙ୍ଗେଲ ଦେଖିବାକୁ ପାଇବେ ଆପଣ। ତ please do come with your family and friends, okay?
Thank you, phone କରିଥିଲେ।
ଯେହେତୁ ଅନୁଭବ ଅଛନ୍ତି ସୁପରଷ୍ଟାର, ଟିକେ ଲାଗିଲାନି ଓଭର ସାଡୋ ହେଇଯିବେ? Because centre of attraction ସିଏ ହିଁ ରହିବେ।
ଯେମିତି ମୁଁ କହିଲି, ମୁଁ ଆଗ ଷ୍ଟୋରି ଶୁଣିଥିଲି, ତ ଷ୍ଟୋରିରେ ମୁଁ ବହୁତ କନଫିଡେଣ୍ଟ ଥିଲି କି ଏମିତି କୌଣସି ଚାନ୍ସ ହିଁ ନାହିଁ କି କେଉଁଠି ମୁଁ ଓଭର ସ୍ୟାଡୋ ହେବି।
ହଁ,
ପ୍ଲସ୍ ଇଭେନ୍ if ଯଦି ଓଭର ସ୍ୟାଡୋ ହେଇ ବି ଥାନ୍ତି, not a big deal, because ଭାଇଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବା, ତାଙ୍କ ସାଙ୍ଗରେ ଫିଲ୍ମ କରିବା is a very big thing.
Suspense ଗୋଟେ ଏମିତି ଜିନିଷ ଯାହାର କି ଗୋଟେ ବି ଯଦି ହୁକ୍ ଖସିଗଲା, ତାହେଲେ କାହାଣୀର ମଜା ସରିଯିବ। ତ ଅନ୍ the set shoot ହେଲା ବେଳେ ସେମିତି କିଛି କାହାଣୀ, ସ୍କ୍ରିପ୍ଟିଂ କିଛି ମାନସ ଭାଇ ଚେଞ୍ଜ କରିଛନ୍ତି କି ନା ଏଇଟା ଏମିତି ହବ ସେମିତି?
ନା, ସେଇଟା ପାଇଁ ମାନସ ଭାଇ ୱାଜ୍ ଭେରି ସିଓର କି ଯାହା ମୁଁ ଲେଖିଛି ସେୟା ହିଁ ମୁଁ ସୁଟ୍ କରିବି। ଆଣ୍ଡ ସେଥିପାଇଁ ସୁଟ୍ ପୂର୍ବରୁ ବହୁତ ଟାଇମ୍ରେ ସେ ୱାର୍କସପ୍ସ କରେଇଛନ୍ତି, ବହୁତ ମାନେ ତାର ବହୁତ ତାର ପ୍ରି ୱାର୍କ ବହୁତ ହେଇଛି।
ମୁଁ ସେୟା ପଚାରି ଯାଉଥିଲି
ମାନସ ଭାଇ was very sure from the day one. ସେ କହିଥିଲେ ଏଇ ଜିନିଷ କି ମୁଁ ସୁଟ୍କୁ ଯାଇକି କିଛି ଚେଞ୍ଜେସ୍ କରିପାରିବିନି, ତ ସ୍କ୍ରିପ୍ଟରେ ଯାହା ଅଛି ଆମେ ସେଇଟା ହିଁ ରଖିବା।
ଆଗରୁ ସବୁ।
ଶୀତଲ ବି ଅଛନ୍ତି ଏଥିରେ।
ବିଲକୁଲ,
କୋଉ ସତ ଲୁଚି ରହୁଛି, କୋଉ ସତକୁ ଆପଣମାନଙ୍କୁ ଖୋଜିବାକୁ ପଡ଼ିବ? ଏବେ କିନ୍ତୁ କୌଣସି ସତ ଲୁଚି ରହିନି। ଆମ ସହିତ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଡକ୍ଟର ଶୀତଲ ପାତ୍ର। ନମସ୍କାର ଆଣ୍ଡ କଂଗ୍ରାଚୁଲେସନ।
ନମସ୍କାର। ସବୁ ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ବ୍ୟାକ୍ ଶୀତଲ ଅନ୍ ବ୍ୟାକ୍ ରଜରେ ନା?
ୟା,
ମାନେ ଆପଣମାନେ ସମସ୍ତେ ରଜ ଦଶହରା ଖେଳି ଖେଳି ଟିକେ ବ୍ରେକ୍ ନେଇଯାଇଥିଲେ, ତ ସେଥିପାଇଁ ମାନେ ଚାନ୍ସ ପାଇଗଲେ ନା କ'ଣ?
ହଁ, ନାଇଁ, ବହୁତ ଭଲ, ଏକା ସାଙ୍ଗରେ ଆମେ ଆସୁଛୁ ତ ବହୁତ ଏକ୍ସାଇଟେଡ୍ ଅଛି।
ତାଙ୍କ ସାଙ୍ଗରେ ହିଁ ଚାନ୍ସ ପାଇଛୁ ନା।
ଆଣ୍ଡ ଥିଲେ ଥିଲେ ହଠାତ୍ ଗୋଟେ ସରପ୍ରାଇଜିଂ ଏଲିମେଣ୍ଟରେ ଟିଜର ଆସିଲା କି ଶୀତଲ ଅଛନ୍ତି, ତ ଲୋକଙ୍କର
ଶୀତଲଙ୍କ ନାଁ ବହୁତ ଦିନ ପରେ ଡିକ୍ଲେୟାର ହେଲା, ଛକି ଶୂନରେ ଶୀତଲ ଅଛନ୍ତି
ଏଇଟା ଇଭେନ୍ ଆମ ପାଇଁ ବି ସସ୍ପେନ୍ସ ଥିଲା, ଆମକୁ କୁହା ହଉନଥିଲା ଆକ୍ଚୁଆଲି କିଏ ଅଛନ୍ତି ୟାର ହିରୋଇନ୍, ଆମକୁ କୁହା ହଉନଥିଲା।
ଖରାରେ ଶୀତଳତା ଆସିଗଲା ନା?
କି
ତ we like, "Oh, finally Sheetal ଅଛନ୍ତି।" ବଟ୍ ଅଗେନ୍
ଆକ୍ଚୁଆଲି ରଜ ମାନେ ଏମିତି ଗୋଟେ ହେଇଗଲାଣି କି ଆକ୍ଚୁଆଲି ସିନେମା ବିନା ରଜ ମଉଜଟା ଇନକମ୍ପ୍ଲିଟ୍।
କମ୍ପ୍ଲିଟଲି।
ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ ରଜରେ ଗୋଟେ ସିନେମା ଦେଖି ଯିବାଟା ହେଉଛି ଗୋଟେ, ହଁ, ଥୟ।
ଥୟ ଥୟ।
ତ ରଜରେ ମୋର କରିୟର ବିଗିନିଂରୁ ରଜରେ ସିନେମା ଆସି ଚାଲିଛି ଆଉ ଦର୍ଶକମାନଙ୍କ ସହିତ ରଜ ସେଲିବ୍ରେଟ୍ କରିବାର ମଜାଟା ଅଲଗା। ଆଣ୍ଡ ଯେତେବେଳେ ଛକି ଶୂନରେ ଆମେ ସମସ୍ତେ ଏକାଠି ରଜରେ ଆସୁଛୁ, ଦର୍ଶକମାନଙ୍କ ସହିତ ପୁଣି ସେ ଦେଖା ହେବାର ସୁଯୋଗଟା ମିଳୁଛି, I am super excited for it.
But ବହୁତ ଜଣ ଷ୍ଟାର୍ସ ଅଛନ୍ତି ଆଣ୍ଡ ସେଟା ତା ଭିତରେ ବି ଆପଣଙ୍କର ବି ଗୋଟେ ସରପ୍ରାଇଜ ଅଛନ୍ତି, ପୁରା ଏକଦମ ସରପ୍ରାଇଜ କରୁଛନ୍ତି।
Yes.
ଗୋଟେ ପୋଷ୍ଟରଟା ବି ଦେଖିଲି ଅନୁଭବଙ୍କ ସହିତ ଆପଣଙ୍କ ସେ ଯୋଉ ପୋଷ୍ଟରଟା ବି, that is also
ବହୁତ ବଢିଆ
ବହୁତ ସୁନ୍ଦର
good one,
ହେଇଛି, ବହୁତ ସୁନ୍ଦର ଲାଗୁଛି
ପୋଷ୍ଟରଟେ ହେଇଛି,
ବହୁତ
ପୋଷ୍ଟରଟା।
ସେ ଗୀତଟା ବି
Thank
ସୁନ୍ଦର ଲାଗୁଛି,
ବହୁତ ସୁନ୍ଦର ହେଇଛି।
you, thank you.
କାଲି ହିଁ ଆମେ ତା ଗ୍ଲିମ୍ସ ଦେଖିଲୁ।
Yes.
ବହୁତ ସୁନ୍ଦର ଲାଗୁଛନ୍ତି ଆପଣ।
ଡିଏମ୍ ଭରିଯିବଣି ନା?
Sorry?
ମାନେ ଆପଣ ମେସେଜ? ହଁ ହଁ,
ହଁ, ବହୁତ ବହୁତ। ଆକ୍ଚୁଆଲି ଅନୁଭବଙ୍କର ଆଉ ମୋର ମାନେ ଯୋଡ଼ିକୁ ମାନେ ଅଡ଼ିଏନ୍ସ ମାନେ ବହୁତ ଦିନ ହେଲା ୱେଟ୍ କରିଥିଲେ।
ୟେସ୍।
ମୋ ଫ୍ୟାନ୍ସ ମାନେ, ୱେଲ୍ ୱିଶର୍ସ ମାନେ, ଅନୁଭବଙ୍କ ଫ୍ୟାନ୍ସ ମାନେ, they keep on messaging me କି ଏକା ସାଙ୍ଗରେ କେବେ ଦେଖିବାକୁ ପାଇବୁ। ଏବେ ନୁହେଁ, ହେଇଗଲାଣି 5-6 ଇୟର୍ସ ବ୍ୟାକ୍ରୁ they have been messaging and କି ପଚାରନ୍ତି କେଉଁଠି ବି ଦେଖାହେଲେ, ଇଭେନ୍ ଇଣ୍ଟରଭ୍ୟୁଜ୍ରେ ବି, ମିଡ଼ିଆରେ ବି ସମସ୍ତେ, ଏଭ୍ରିବଡି କିପ୍ସ ଅନ୍ ଆସ୍କିଂ। ଆଉ ଯେତେବେଳେ ଏତେ ଦିନ ପରେ, ଏତେ ବର୍ଷ ପରେ ଲାଇକ୍ ଆମେ ଏକାଠି କାମ କରିଛୁ,
ତ ଆପଣ ଛକି ନା ସେ ଶୂନ, ନା ସେ ଛକି ନା ଆପଣ ଶୂନ?
ସେଇଟା ତ ହଲ୍ରେ ଦେଖିଲେ ହିଁ ଜାଣିବାକୁ ପାଇବେ।
ଅଫକୋର୍ସ ହିରୋଇନ୍ ଅଛନ୍ତି ମାନେ ସେ ହିରୋକୁ ତ ଛକି କରିଦେଇଥିବେ ନା।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଜାହ୍ନବୀ ଅଛନ୍ତି।
ଜାହ୍ନବୀ ଅଛନ୍ତି।
ନମସ୍କାର
ହ୍ୟାଲୋ, ନମସ୍କାର।
ଆଜ୍ଞା, ଜାହ୍ନବୀ କୋଉଠୁ କହୁଛ?
ଆଜ୍ଞା।
ହ୍ୟାଲୋ।
କୋଉଠୁ କହୁଛ ଜାହ୍ନବୀ?
ଯୋଉ ଇନ୍ଦୁପୁର।
ଓକେ, କେନ୍ଦ୍ରାପଡ଼ାରୁ କହୁଛନ୍ତି, କ'ଣ ପ୍ରଶ୍ନ?
ମ୍ୟାମ୍, ଆପଣଙ୍କ ମୁଭିର ନାଁ କଣ?
ମୁଭିର ନାଁ ଛକି ଶୂନ, ଯୋଉଟା ରଫ୍ ଖାତାରେ ତମେ ଖେଳ।
ଆଜ୍ଞା।
Okay, thank you.
Thank you.
ଏମିତି ଲାଇଫରେ ଛକି ଶୂନ ଆପଣମାନେ କେତେ ଖେଳୁଥିଲେ?
ମୁଁ ତ ବେଶୀ ଖେଳିନି, ଲାଇଫ୍ ମୋ ସାଙ୍ଗେ ବହୁତ ଛକି ଶୂନ ଖେଳିଛି। ମୁଁ କୋଉଠି ଥିଲି, କୁଆଡ଼େ ଆସିକି ପହଞ୍ଚିଲିଣି, କେମିତି କ'ଣ ଚାଲିଛି, ମୁଁ ନିଜେ ବି ବେଳେବେଳେ ବୁଝିପାରେନି।
Lecture actor, ଆମେ କିନ୍ତୁ ଭଲ ଆକ୍ଟରଟେ ପାଇଲୁ।
Exactly, the journey has been. Thank you, thank you so much.
ପାଠ ପଢିବା ଏଟା ନା
ହଁ, ଏଜୁକେଟେଡ୍ actor,
ଆମ ସହିତ ଡକ୍ଟର ବି ଅଛନ୍ତି।
ସବୁ ଡକ୍ଟର, ଲେକ୍ଚରର।
ସେ ଯୋଉ ରଜରେ ନ ଆସିବାର କାରଣ କ'ଣ ଥିଲା?
doctor.
ପାଠ ପଢ଼ାର ପ୍ରେସର ପାଇଁ?
କ'ଣ
ଲାଷ୍ଟ ରଜ ଗୁଡ଼ାକରେ ଆପଣ ଆସୁନଥିଲେ।
ଆକ୍ଚୁଆଲି ସବୁ ମୋତେ ଲାଗେ କି ସବୁ ସିନେମାର ଗୋଟେ ଟାଇମ୍ ଥାଏ। ମୁଁ ଏବେ କିଛି ଦିନ ହେଲା ମୋଷ୍ଟଲି ଭଲ ସ୍କ୍ରିପ୍ଟସ୍ ଉପରେ କାମ କରିବାକୁ ନେଇକି ବିଲିଭ୍ କରୁଛି। ଏମିତି ନାହିଁ କି ସବୁବେଳେ କମର୍ସିଆଲ ଫିଲ୍ମସରେ ହିଁ ଯେଉଁଟାରେ ଗୀତ ଥିବ ଆଣ୍ଡ କମର୍ସିଆଲିଜମ୍ ଥିବ, ଯେମିତି ଆଜିର
ନାଇଁ, ଏମିତି ଆଜିର ରେବତୀ ବି ଭଲ। ହଁ,
That was a beautiful film.
Rebati.
ବହୁତ ବଢ଼ିଆ ଲାଗିଥିଲା ଆପଣ ସେଟା।
ହଁ, ଅଭିଷେକ ବି ଆସିଥିଲେ ଦେଖିବା ପାଇଁ, ଗୁଡି
ମୁଁ ଆସି ଯାଇଥିଲି ଦେଖିବାକୁ।
ଆମେ ବି ଦେଖିଛୁ ସେ ଫିଲ୍ମ, ବହୁତ ସୁନ୍ଦର ସିନେମାଟିଏ।
ଦି ବି ଆସିଥିଲେ। ସୋ ସେଇ ସିନେମାଟା ଥିଲା, ତ ସେଇ ସିନେମାଟା ରଜ ପାଇଁ ନଥିଲା, ସେଟା ଆମେ ଓଡ଼ିଆ ନବବର୍ଷରେ ରିଲିଜ୍ କରିଥିଲୁ ଲାଷ୍ଟ ଇୟର୍। ସୋ ମୋତେ ଲାଗେ କି ସବୁ ସିନେମାର ଗୋଟେ ଫ୍ଲେଭର ଥାଏ ଆଉ ସବୁ ସିନେମା ଗୋଟେ ଟାଇମ୍ରେ ଆସିବା ଦରକାର।
ଶୀତଲ ଚୁଜି ଟିକେ ହେଲେଣି କି?
ମୁଁ ସବୁବେଳଠୁ ଚୁଜି। ମୋର starting of my career I have always been choosy, and ତାପରେ ଧୀରେ ଧୀରେ କାମ କରୁ କରୁ I have done over 20 films. ତ ତା ଭିତରେ ଏବେ I want to do films ଯେଉଁଥିରେ କି ସବଷ୍ଟାନ୍ସିଆଲ ଥିବ ମୋ ରୋଲ୍। ତ ସେଥିପାଇଁ ଏବେ ଗୋଟେ ମୋର ଆଗକୁ ବି ସିନେମା ଆସୁଛି, ସେଇଟା ବି ଗୋଟେ ବାୟୋପିକ୍। ଆଣ୍ଡ ତା ଭିତରେ ରଜରେ ଏଇଟା ଗୋଟେ କମର୍ସିଆଲ ଫିଲ୍ମ। ଆମେ ଯେତେବେଳେ ମୋତେ ପଚାରିଲେ, ଯେତେବେଳେ ମୋତେ ଆପ୍ରୋଚ୍ କଲେ, I was very happy କି ନାଇଁ, I want to be a part of this film.
ଆପଣ ବି ପଚାରିଥିଲେ କିଏ କିଏ ଅଛନ୍ତି ଅପୋଜିଟ୍ରେ, ନା ଜାଣି ଯାଇଥିଲେ?
ହଁ, ନାଇଁ, ମୋତେ କହିଥିଲେ ଆଣ୍ଡ କହିଲା ପରେ I was very happy କି ଯେତେବେଳେ ଗୋଟେ ବଡ଼ ଷ୍ଟାରକାଷ୍ଟ ଥାଆନ୍ତି, ସେଇଥିରେ ଭଲ ଲାଗେ ସମସ୍ତଙ୍କ ସହିତ।
ଟିମ୍ ଗୋଟେ କାମ କରେ।
ହଁ, ଗୋଟେ ଭଲ ଟିମ୍ ଥିଲେ, ଗୋଟେ ଭଲ କ୍ରୁ ଥିଲେ, ଅନୁଭବ ବି ଅଛନ୍ତି ଆଣ୍ଡ ମାନସ ପଢ଼ିଆରୀ ସାର୍ ଅଛନ୍ତି, ବହୁତ ସୁନ୍ଦର।
ପ୍ରଡ୍ୟୁସରଙ୍କ ନାଁ ତ କେହି ନିଅ ୟାର, ପ୍ରଡ୍ୟୁସର ବି ଭାବୁଥିବେ ମୋ ନାଁ ତ କେହି କୁହ।
ଶୁଭମ,
ଶୁଭମ ଅଛନ୍ତି, ପ୍ରଡ୍ୟୁସର ଶୁଭମ ଅଛନ୍ତି, ଆମର ମ୍ୟୁଜିକ୍ର ଟିମ୍ ଅଛନ୍ତି, ଜାଗୃତି ଜି। ତ ଏଣ୍ଟାୟାର ଟିମ୍କୁ ବହୁତ ଧନ୍ୟବାଦ ଜଣେଇବି to have me on board. And ତା ଛଡ଼ା ବୈଦ ଭାଇ ମ୍ୟୁଜିକ୍ କରିଛନ୍ତି ଆଣ୍ଡ ବ୍ୟୁଟିଫୁଲ୍ ମ୍ୟୁଜିକ୍। ଆଉ ଯେଉଁଟା ଅଭିଷେକ କହୁଥିଲେ କିଛି ଟାଇମ୍ ପୂର୍ବରୁ, ବାଳୁଙ୍ଗା ଟୋକାଟା ତ ଆପଣମାନେ ଅଲରେଡ଼ି ଶୁଣିଲେଣି,
ହୁଁ,
ଆଉ ଗୋଟେ surprise ଆସୁଛି
that is very beautiful.
ଆଉ ଗୋଟେ ସରପ୍ରାଇଜ ଆସୁଛି
ଆପଣମାନଙ୍କୁ, ଆଉ ଗୋଟେ surprise, beautiful surprise,
ଆମ surprise,
ଆପଣଙ୍କ ଗୀତଟା।
ଏଇଟା ଗୋଟେ ବ୍ୟୁଟିଫୁଲ୍ ମିଷ୍ଟ୍ରି ଥିଲା ଯୋଉଟା କି ରିଭିଲ୍ ମାନେ ଟିକେ ହେଇଛି, ଟିକେ ହେଇନି, ତା ଭିଜୁଆଲ ବି ଦେଖିବାକୁ ପାଇବେ।
ନାଇଁ, ଟିକେ ଟିକେ ରହିବା ଦରକାର, ସସ୍ପେନ୍ସ ନା ତ ସସ୍ପେନ୍ସ ଟିକେ ଟିକେ ସସ୍ପେନ୍ସ ରହିବା ଦରକାର।
ହଁ, ସସ୍ପେନ୍ସ ରହିବା ଦରକାର। ଏଇଟା ଗୋଟେ ବହୁତ ଆଇକନିକ୍ ଗୀତ, ତୁ କି ସେଇ ସପନ ପରି, ମୋର one of my very very favourite songs, Abhijit ଦାଙ୍କର composition ଥିଲା। ଆଣ୍ଡ I think Abhijit ଦାଙ୍କୁ tribute ଏଇ ଗୀତଟି ଏଇ ଫିଲ୍ମ ମାଧ୍ୟମରେ, ଯାହାକୁ ଏତେ ସୁନ୍ଦର ରିକମ୍ପୋଜ କରିଛନ୍ତି ବୈଦ ଭାଇ ଆଉ ଅନ୍ତରା ଦି ସ୍ୱୟଂ ଭାଇ ଗାଇଛନ୍ତି,
my favourites.
Bidu sir choreography କରିଛନ୍ତି ଆଣ୍ଡ ଅନୁଭବଙ୍କ ଚାର୍ମ ହିଁ ଅଲଗା। ତ I have tried to match to everyone. ଆଉ ତାପରେ
ଏଇଟା ନିଜ ପାଇଁ କହିଦେଲେ।
ଡେରିରେ ଆସିକି ସେ ସବୁତକ କଥା ଏକାଥରେ କହିଦେବେ ବୋଲି ପୁରା ଡିସାଇଡ୍ କରିଦେଇଛନ୍ତି
ନାଇଁ, I am really excited for it. And ତାପରେ ଆହୁରି ଗୋଟେ ବହୁତ ସୁନ୍ଦର ବ୍ୟୁଟିଫୁଲ ଟ୍ରାକ୍ ଅଡିଏନ୍ସ ମାନେ ଦେଖିବେ।
ଯୋଉ ରୋମାଣ୍ଟିଜିମଟା ଦେଖିବେ,
ସୋ ଆମେ ଧୀରେ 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 ରିଭିଲ୍ କରୁଛୁ ବହୁତ ଜିନିଷ।
ସସ୍ପେନ୍ସ, ବହୁତ ସସ୍ପେନ୍ସ ଅଛି ଏଥିରେ।
ବହୁତ ସସ୍ପେନ୍ସ ଅଛି। ସୁମନ ଅଛନ୍ତି ରାୟଗଡ଼ାରୁ।
ପରଦା ଉଠେଇବା ରାୟଗଡ଼ାରୁ। ନମସ୍କାର,
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା,
ହ୍ୟାଲୋ।
ପଚାରନ୍ତୁ।
ପଚାରନ୍ତୁ।
ହ୍ୟାଲୋ ଦିଦି, ନମସ୍କାର।
ହଁ,
ଦିଦି ନମସ୍କାର।
ଦିଦି ନମସ୍କାର।
ନମସ୍କାର, ନମସ୍କାର।
ଦିଦି, ଆପଣ ସତରେ ଶୀତଲ ଦିଦି?
ନାଇଁ, ମିଛରେ, ଆମେ ଏଇଠି ଡମି କରି ବସେଇଛୁ।
ଆଚ୍ଛା,
ଦିଦି, ବିଲିଭ କରିପାରୁନି ଦିଦି, ସତରେ। ଆମ ରାୟଗଡ଼ାରୁ କହୁଛୁ ଦିଦି।
ଓ ରାୟଗଡ଼ାରୁ, lots of love, lots of love. ଭଲ ଅଛ?
ଆଜ୍ଞା, ଆପଣମାନେ କେମିତି ଅଛନ୍ତି? ଅଭିଷେକ ଭାଇ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି।
ଆଚ୍ଛା।
ଆଉ ଛକି ଶୂନ ରିଲିଜ ହେଲେ ନିଶ୍ଚୟ ଦେଖିବାକୁ ଯିବେ।
ଭାଇ ନିଶ୍ଚୟ ନିଶ୍ଚୟ ଦିଦି, ମୁଁ ତ ଭାଇଙ୍କ ଫ୍ୟାନ୍, ଭାଇଙ୍କ ଯିବି ଦେଖି ଯିବିନି ନା କଣ? ନିଶ୍ଚୟ ଯିବି।
ଏକୁଟିଆ ଯିବେନି, ସମସ୍ତଙ୍କୁ ନେଇକି ଯିବେ।
ଅନୁଭବ ଭାଇଙ୍କ ବିଗ୍ ଫ୍ୟାନ୍, ଆପଣଙ୍କର ବି ସେଇ। ଆଜ୍ଞା।
Thank you, thank you so much. ନିହାତି 12 ଜୁନରେ ଯିବ, ଦେଖିବ, ଆମକୁ ତମର ରିଭ୍ୟୁଜ୍ ଜଣେଇବ।
Thank you phone କରିଥିଲେ। ଯେମିତିକି ଛକି ଶୂନ ଗୀତ କଥା ଆସିଲା, ଅଭିଷେକ ଗୋଟେ ବହୁତ ବଢ଼ିଆ ଜିନିଷଟେ, ମାନେ ଅନୁଭବଙ୍କର ବହୁତ ଗୁଡ଼େ ଡାଇଲଗ୍ସ ଆସିଲା, ବହୁତ ଗୁଡ଼ିକ ରିଭିଲ୍ ହେଇଛି, ଗୋଟେ ପରେ ଗୋଟେ ସେକେଣ୍ଡ ଟିଜର ଆସିଲା, ଧୀରେ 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 କରିକି ଆମେ ଯାଉଛନ୍ତି। ସୋ ଆପଣଙ୍କୁ ଗୋଟେ ସିନ୍ରେ ଆମେ ଦେଖିଲୁ କ'ଣ ମାରପିଟ କରୁଛନ୍ତି ଆପଣ?
ହଁ, ମୁଁ ପାଠ ପଢ଼ୁଥିବା ପିଲାଟେ, କିନ୍ତୁ ଯେହେତୁ ଗୋଟେ ଗାଁ ପିଲାଟେ, ଗାଁ ପିଲାଙ୍କର ଟିକେ ଥାଏ ଟିକେ ରୁବାବ, ଟିକେ ଜୋଶ, ଟିକେ ରକ୍ତ ଗରମ ଟିକେ ଥାଏ, ସେ ଲାଉଡନେସଟା ଟିକେ ଥାଏ।
ହଁ, ଓକେ,
ତ ସେଇଟା ତ ଯେମିତି ବି ରହିବ।
ଛକି ଶୂନରେ କ'ଣ ଏକ୍ସପେକ୍ଟ କରୁଛ?
ମାରପିଟ।
ହବ ଟିକେ କିଛି ତ ହବ ନା।
ମାନେ ମତେ ଲାଗୁଛି ମୁଁ ସେ ରୋମାନ୍ସ ମାରପିଟ ସେ ଭିତରେ ଗୋଟେ ରହିଯାଇଛି ଛକି ଶୂନ ନେଇକି।
ଏବଂ ଗ୍ରେଟ୍ ବଲିଉଡ ଆକ୍ଟର ସୁକୁମାର ବି ଅଛନ୍ତି, ସୁକୁମାର ଟୁଡୁ ବି ଅଛନ୍ତି, ତାଙ୍କ ସହିତ ସ୍କ୍ରିନ୍ ସେୟାର ହେଇଛି ଆପଣମାନଙ୍କର।
ବିଲକୁଲ ଆଜ୍ଞା,
ଆଣ୍ଡ ସୋ ସେ ଆପଣଙ୍କ ଚାନ୍ସ ପଡ଼ିଛି ନା ନାଇଁ ସୁକୁମାର ଭାଇ ସହିତ?
ମୋର ଚାନ୍ସ ପଡ଼ିଛି and I am very happy about it.
Okay,
ମାନେ great opportunity for me, pleasure for me ତାଙ୍କ ସାଙ୍ଗରେ କାମ କରିକି।
ପ୍ରାୟ ସମସ୍ତେ ଥିଏଟର ଆର୍ଟିଷ୍ଟ ମାନେ ଅଛନ୍ତି, ଆମେ ଦେଖିପାରିଲୁ କି ବହୁତ ୟୁଟ୍ୟୁବର୍ସ ଯେଉଁମାନେ ବି ଫେମସ୍ ଅଛନ୍ତି ତାଙ୍କ ସହିତ ବି କାମ, ତ କାମ ସହିତ ମଜାମସ୍ତି ହଉଥିଲା ସେଇଥିରେ?
ମଜାମସ୍ତି ହେଉଥାଏ ଆଣ୍ଡ ଇଭେନ୍ ଅନୁଭବ ଭାଇ ବି ବହୁତ ମଜାମସ୍ତି କରନ୍ତି। ଆଉ ତାଙ୍କ ସୁଟ୍ ସରିଗଲା ପରେ ସେ ସେଟ୍ରେ ସମସ୍ତଙ୍କୁ ଡାକିକି ସେ ଗୋଟେ ମଜାମସ୍ତି ଗୋଟେ ଅଧଘଣ୍ଟା ଘଣ୍ଟାଟେ ହୁଏ।
ତ ଆପଣଙ୍କର କେବେ ଦେଖିକି କହିଛନ୍ତି ଅଭିଷେକ ଏଟା ବଢିଆ ହେଇଛି ବଡ଼ା, ନା ସେମିତି ଅପରଚ୍ୟୁନିଟିଜ ମିଳିନି?
ସୁଟ୍ ବିଷୟରେ ସେମିତି କିଛି କଥା ହେଇନି, ବଟ୍ ୟେସ୍, କରିୟରକୁ ନେଇକି, କାମକୁ ନେଇକି ଭାଇ ସବୁବେଳେ ଗାଇଡ଼ କରନ୍ତି ଆଣ୍ଡ ଏନକରେଜ୍ କରନ୍ତି।
ସେ ସେମିତି ମୂଳରୁ ସେମିତି ହିଁ।
ହଁ,
ଗୁଡି ବୋଧେ ସେକେଣ୍ଡ ଗୀତ, ତାଙ୍କ ଆଲବମ ଦୁନିଆର ସେକେଣ୍ଡ ଗୀତର ଗୁଡି ହେଉଛି ହିରୋଇନ।
ହଁ, ଆପଣଙ୍କ ଅବୁଝା ପ୍ରେମିକା ମୋର ଅବୁଝା ରୂପସୀ ଥିଲା ତାଙ୍କ ସହିତ।
ଓ ଆଉ ଗୋଟେ କୋଇନ୍ସିଡେନ୍ସ।
ଓ,
ସସ୍ପେନ୍ସ।
Suspense.
ଅଭିଷେକ ବାବୁଙ୍କୁ ମୋର ଶ୍ରଦ୍ଧା ଆଶୀର୍ବାଦ, ଶୀତଲକୁ ମଧ୍ୟ ବହୁତ ବହୁତ ଆଶୀର୍ବାଦ। ଅତୀତରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଦେବୁ ବୋଷ ଏମିତି ଅଭିନେତାଙ୍କ ଅଭିନୀତ ସିନେମା ଆମେ ରଜରେ ଦେଖୁଥିଲୁ ଏବଂ ଗାଁରେ ଗୀତ ବାଜିଲେ ଆମେ ଜାଣିଯାଉଥିଲୁ ଏଇଟା ଏଇ ସିନେମାର। ଅଭିଷେକ ଏମିତି ଜଣେ ସିନେମା ହିରୋ ହୋଇ ବାହାରିଛନ୍ତି ଯାହାଙ୍କୁ ଦେଖିବା ପାଇଁ ଆମେ ସବୁବେଳେ ଅପେକ୍ଷା କରିଛୁ ଆଉ କରୁଥିବୁ ମଧ୍ୟ। ଅଭିଷେକ ବହୁତ ପରିଶ୍ରମୀ ଏବଂ ଏମିତି ପରିଶ୍ରମ କରୁଥିବେ। ଶୀତଲ, ଆପଣଙ୍କ ପରିଶ୍ରମ ଆମେ ଦେଖିଛୁ ଏବଂ ବହୁତ ଭଲ ପାଇବା ଆପଣଙ୍କୁ। ଅଶୋକ କୁମାର Sahu ତିତିରା ଜଗତସିଂହପୁରରୁ ଆପଣଙ୍କ ପାଇଁ ଶୁଭେଚ୍ଛା ଦେଇଛନ୍ତି।
Thank you, thank you. Thank you, Ashok Babu.
Thank you so much, thank you so much.
Thank you so much.
Chinmay Sambalpur ଲେଖୁଛନ୍ତି, ସମ୍ବଲପୁରରେ ରିଲିଜ ହେବାର ଚାନ୍ସେସ୍ କେତେ ଅଛି ଛକି ସୁନର?
ଡେଫିନେଟଲି ସମ୍ବଲପୁରରେ ତ ଆମର ମାନେ ମୋଷ୍ଟ ଅଫ୍, ହଁ, ବହୁତ ସ୍କ୍ରିନ୍ସ ଯେହେତୁ ଛକି ଶୂନକୁ ମିଳୁଛି, ତ ଡେଫିନେଟଲି ସମ୍ବଲପୁରରେ ବି ରିଲିଜ୍ ହେବ।
Release ହେଉଛି ଆମର, ୟେସ୍,
ଆଉ ଆମର ଯେଉଁ ସମ୍ବଲପୁରିଆ ଟୁକେଲ ଆଉ ନନୀମାନଙ୍କୁ ଆମର ରିକ୍ୱେଷ୍ଟ କି ଯେମିତି ହେଲେ ଆସିବେ ଆଉ ଦେଖିବେ ଛକି ଶୂନ।
ଚିନ୍ତା ହେଲା ଏବେ ଆଉ ଦେଖିବେ ବୁଝିଲେ କାଇଁ ଏଟା ସମ୍ବଲପୁର ସେ କହିଲେ।
କମ୍ପ୍ଲିଟ୍ କରିଦେଲେ।
ଜୟ ଶ୍ରୀ ଜଗନ୍ନାଥ ଟୁ ଅଲ୍। ଆଜି ଉଭୟ ଟ୍ୟାଲେଣ୍ଟେଡ୍ ଅତିଥିଙ୍କୁ ଏହି ପ୍ରୋଗ୍ରାମରେ ଦେଖି ବହୁତ ଖୁସି ଲାଗିଲା। ଶୀତଲ ଭଉଣୀ ଜଣେ ଭଲ ମଣିଷ ଏବଂ ଡକ୍ଟର, ତା ସହିତ ଅନେକ ସୁନ୍ଦର ଗୁଣର ଅଧିକାରୀ ମଧ୍ୟ। ତାଙ୍କର ଡ୍ୟାନ୍ସର ତ ଜବାବ ନାହିଁ। ଛକି ଶୂନରେ ସେ ବି ଅଛନ୍ତି ଜାଣିକି ଖୁସି ଲାଗିଲା। ଛକି ଶୂନ ପାଇଁ ମୋର ଆନ୍ତରିକ ଶୁଭେଚ୍ଛା। ସୌମ୍ୟ କଳାହାଣ୍ଡିରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଓ, thank you, thank you Soumya.
ବହୁତ ଜଣ ସେ ବିଶ୍ୱାସ କରିପାରନ୍ତି ଶୀତଲ ବି ଅଛନ୍ତି।
ସେଇ ଏଇ ଝଟକାଟା ଲାଗିବା ପାଇଁ ହିଁ ରିଭିଲ୍ କରାହେଇନଥିଲା।
ଅଭିଷେକକୁ ଅନେକ ଅନେକ ଶୁଭେଚ୍ଛା। ବ୍ରହ୍ମପୁରରେ ରିଲିଜ ହବ ନା ନାହିଁ?
ବିଲକୁଲ ହବ। ବ୍ରହ୍ମପୁରିଆ ଟୋକା ମୁଁ, ବ୍ରହ୍ମପୁରରେ କେମିତି ରିଲିଜ ହବନି? ପୁରା ରିଲିଜ ହବ, ପୁରା କେରକେରା ସେଠି କରିବା ଯାଇକି।
କେରକେରା କରିବେ ସେ ସେଠି।
କେରକେରା।
ଯୋଉ ଛକି ଶୂନକୁ ନେଇକି ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି, ପ୍ରମୋସନର ଷ୍ଟାଇଲ ମଧ୍ୟ ଚେଞ୍ଜ ହେଇଛି, ପ୍ରମୋସନର ଅନ୍ଦାଜ ମଧ୍ୟ ଆଜିକାଲି ଚେଞ୍ଜ ହେଇଛି। ଫିଲ୍ମର ପ୍ରମୋସନ କେତେ ଆବଶ୍ୟକ ବୋଲି ଲାଗୁଛି ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ସବୁବେଳେ ସବୁବେଳେ it is very important to promote a good thing. ବିନା ପ୍ରମୋସନରେ କେମିତି ଲୋକମାନଙ୍କ ପାଖକୁ ପହଞ୍ଚି ହବ ନା ସେ ଜିନିଷଟା, ଯଦି ଗୋଟେ କାମଟେ ହେଇଛି।
Because ଘମାଘୋଟରେ ଆପଣମାନଙ୍କ ଷ୍ଟାଇଲ ପୁରା ଅଲଗା ଥିଲା,
ୟେସ୍, ଅଫକୋର୍ସ
ଏଥିରେ ବି ଷ୍ଟାଇଲ ଧୀରେ ଧୀରେ ଲୋକଙ୍କ ପାଖରେ ରିଭିଲ୍ କରୁଛନ୍ତି।
ପବ୍ଲିକରେ ପୁରା ପହଞ୍ଚିଥିଲେ ଏବଂ ଇଣ୍ଡଷ୍ଟ୍ରିର ପ୍ରମୋସନ ଷ୍ଟାଇଲ ବି ଘମାଘୋଟରୁ ଚେଞ୍ଜ ହେଇଗଲା।
ଚେଞ୍ଜ ହେଇଛି। ନୂଆ ନୂଆ ମେକର୍ସ ମାନେ ଯେତେବେଳେ ଆସୁଛନ୍ତି, ନୂଆ ନୂଆ ଆଇଡ଼ିଆଜ ନେଇକି ଆସୁଛନ୍ତି, ଏଇ ଜିନିଷଟା ବହୁତ ଭଲ for the industry, for any industry actually, ଯେବେ ନୂଆ ଟ୍ୟାଲେଣ୍ଟସ୍ ଆସନ୍ତି।
ଆଣ୍ଡ ଆପଣ ଦେଖିବେ ସେ ମାନେ ଇଭେନ୍ ଅବ୍ରଡ଼ରେ ବି ଆପଣ ଦେଖିବେ, ହଲିଉଡ଼ ହଉ କି ଇଭେନ୍ ହିନ୍ଦୀ ଇଣ୍ଡଷ୍ଟ୍ରି ହଉ, ବଡ଼ ବଡ଼ ଷ୍ଟାର୍ସ ମାନେ starting from Shahrukh Khan, they believe in marketing. ତ ବହୁତ ସେମାନେ ଯେତିକି ଫିଲ୍ମ କରିବାରେ ନାଇଁ, ଯେତିକି ଫିଲ୍ମ
ଡେଫିନେଟଲି, ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାର୍କେଟିଂ ବଜେଟ୍ ନଥାଏ ନା।
ଆଜିକାଲି ରହୁଛି।
କରନ୍ତି ସେତିକି ମାନେ ଫିଲ୍ମର ମେକିଂ ଯାହା କୁ ଯେତିକି ଇମ୍ପୋର୍ଟାନ୍ସ ଦିଅନ୍ତି, ମାର୍କେଟିଂକୁ ବି ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି। ଆଣ୍ଡ we also believe, ଆମେ ଧୀରେ ଧୀରେ we are changing with time, so
ଆପଣ ଯେହେତୁ ଏତେ ଫିଲ୍ମ କରିସାରିଲେଣି, ଏତେ ବର୍ଷ ଇଣ୍ଡଷ୍ଟ୍ରି ଆସିଲେଣି, ନୂଆ ଟିମ୍ ପୁରା ଅଛନ୍ତି, ଫ୍ରେଶ୍ ମାଇଣ୍ଡ, ତ ତାଙ୍କ ସହିତ କାମ କଲା ବେଳକୁ ଆପଣ ଏନର୍ଜାଇଜ ହୁଅନ୍ତି ନା ନିଜ ଏକ୍ସପିରିଏନ୍ସ ସେୟାର କରୁଛନ୍ତି?
ନାଇଁ, ମୁଁ ଏତେ ବି ସିନିୟର ନୁହେଁ।
ନା, but 20 films, it's not a small thing.
ନାଇଁ, but Yes,
And ଆପଣ ବି ଯେତେବେଳେ ଆରମ୍ଭ କରିଥିଲେ ସବୁ ଷ୍ଟାର୍ସ ମାନଙ୍କ ସହିତ।
ହଁ, ଏକ୍ଜାକ୍ଟଲି। ତ ମୁଁ ସବୁ ଫିଲ୍ମରୁ ହିଁ ଶିଖି ଆସିଛି। ଆଉ ଏଥିରେ ନୂଆ ଥିଲେ ବି ସେମାନେ ମାନେ ସିନେମାରେ ମେ ବି ନୂଆ ଥିବେ, କିନ୍ତୁ ତାଙ୍କ ଜର୍ଣ୍ଣିଟା ଏବେ ହିଁ ଷ୍ଟାର୍ଟ ହଉନି। ବହୁତ ବର୍ଷର ଜର୍ଣ୍ଣି ସେମାନେ ମାନେ it is backed with a lot of experiences, lot of ମାନେ ଗୋଟେ ବହୁତ ବଡ଼ ଜର୍ଣ୍ଣି ନେଇକି ସମସ୍ତେ ଆସନ୍ତି।
କେହି ନୂଆ ନୁହନ୍ତି ଆଜ୍ଞା, ସବୁ ପୁରୁଣା।
ଡେଫିନେଟଲି ସେଥିପାଇଁ ଆଜି ଏଠି ଅଛନ୍ତି। ତ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳେ। That is my belief, ଆଉ ମୁଁ ଶିଖେ ବି।
ସୋ
ଆଉ ଗୋଟେ ପ୍ରମୋସନ୍ କଥା ଆମେ ଯେତେବେଳେ ହେଉଥିଲେ, ବିଭିନ୍ନ ନୂଆ ନୂଆ ଟେକ୍ନିକ୍ସ ତ ଆମେ ଆପଣାଉଛେ।
କିନ୍ତୁ ଏଇ କାଉଚଟା ଏଇଟା ଆମ ପାଇଁ ସେଭ୍ ରହିଛି, and this I believe is a lucky couch for me.
Thank you, thank you Abhishek.
ମୁଁ ଯୋଉ ଫିଲ୍ମ ପାଇଁ ଏଠିକି ଆସିଛି।
ମୋ ପାଇଁ ବି ଆକ୍ଚୁଆଲି, ମୋ ପାଇଁ ବି।
ଏ ଏଇଟା ଶୈଲେନ୍ଦ୍ର କହୁଛି, ମୁଁ ଏଠି ଆସିଲେ ଯଦି ମୋ ଫିଲ୍ମଟା ହିଟ୍ ହେଇଯାଏ।
I think
ତାହେଲେ ଠିକ ଅଛି।
ବିଲକୁଲ, ମାନେ ଆକ୍ଚୁଆଲି it happens, touchwood, କାଠ ଖାଇ।
and actually ମୁଁ ବି ମୋର last films, I think almost ସବୁ ଫିଲ୍ମସରେ ମୁଁ ଆସିଥିବି, and we have discussed about our films, ମାନେ ଅଡିଏନ୍ସଙ୍କ ସହିତ।
ଆମେ ଚାହୁଁ କି ସବୁ ଫିଲ୍ମ ପାଇଁ ଏମିତି ଆସିଥାନ୍ତୁ। ଛକି ଶୂନ ପାଇଁ ଅନେକ ଅନେକ ଶୁଭେଚ୍ଛା।
And you guys are so welcoming and you guys are so warm and sweet କି ବହୁତ ଭଲ ଲାଗେ ଯେବେ ବି ଆସୁ।
ଆଣ୍ଡ ଏଇ ଭଲ ପାଇବା ଦର୍ଶକମାନଙ୍କର ହଲରେ ଆପଣଙ୍କର ମିଳୁ। All the best for Chhaki Suna.
ଛକି
Thank you
Thank you so
ଶୂନ ପାଇଁ
so much, thank you so much.
much, thank you so much.
ପୁରା ଟିମ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ।
ଆମେ।
ବାଏ ବାଏ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Bye bye.